ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଚାଷୀ। ବୌଦ୍ଧ ଉନ୍ନୟନ ମଞ୍ଚ ପକ୍ଷରୁ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ସରକାରଙ୍କ ଏଗ୍ରିଷ୍ଟାକ୍ କାର୍ଡ ମାଧ୍ୟମରେ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ଦାବି କରି ଏହି ଧାରଣା ଦିଆଯାଇଛି। ଏଥିସହିତ ଚାଷୀଙ୍କୁ ହଇରାଣ ନ କରାଯାଇ ଚାଷ କାର୍ଯ୍ୟ କରିବାକୁ ସମୟ ଦେବା ପାଇଁ ଦାବି ହୋଇଛି। କେବଳ ଏତିକି ନୁହେଁ, ପିଏସ୍ ମାଧ୍ୟମରେ ସରକାରଙ୍କ ନୂତନ ନିୟମ ଏବଂ କଟକଣାକୁ ବିରୋଧ କରିବା ସହିତ ଦିନକ ପାଇଁ ପ୍ରତୀକାତ୍ମକ ଭାବେ ଧାରଣା ଦେଇଛନ୍ତି। ସରକାର ଏହାକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ବର୍ତ୍ତମାନ ପୁରା ଭରପୁର ଚାଷ ଚାଲିଛି ଜିଲ୍ଲାରେ। ବହୁତ ଜିଲ୍ଲାରେ ଆପଣ ଦେଖିବେ, ବର୍ତ୍ତମାନ ଘରେ କାହାକୁ ପାଇବେ ନାହିଁ। ସବୁ ଚାଷୀ ଭାଇ ବର୍ତ୍ତମାନ କ୍ଷେତ ଖଳା ରହିବା ଜାଗାରେ ଆଜି ଚାଷୀ ଭାଇମାନେ ସମସ୍ତେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଯେ ସରକାର ଯୋଉ କଟକଣା ଲଗାଇଛନ୍ତି, ବର୍ତ୍ତମାନ ଏଗ୍ରିଷ୍ଟାକ୍ ବୋଲି ଗୋଟେ ନୂଆ ଜିନିଷ ବାହାର କରିଛନ୍ତି। ସେ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରିବେ ଚାଷୀମାନଙ୍କର। ଚାଷୀମାନେ ଲାଇନରେ ଯାଇକି ଲାଗୁଛନ୍ତି ବର୍ତ୍ତମାନ ସମବାୟ ସମିତି ମାନଙ୍କରେ। ସମବାୟ ସମିତିରେ ତାଙ୍କର ଷ୍ଟାଫ ନାହାନ୍ତି ସବୁ ଚାଷୀମାନଙ୍କୁ ଏଗ୍ରିଷ୍ଟାକରେ ପଞ୍ଜୀକୃତ କରିବା ପାଇଁ। ତାପରେ ନୂଆ ନୀତି ନିୟମ ଗୁଡାକ ସବୁ ବିଭିନ୍ନ ପ୍ରକାର ଯୋଉ ନୂଆ ନୀତି ନିୟମ ଯୋଉ କଟକଣା କରୁଛନ୍ତି ଧାନ ବିକ୍ରି କରିବା ପାଇଁ, ତାର ବିରୁଦ୍ଧରେ ଆଜି ଆମର ଚାଷୀମାନଙ୍କର ଧାରଣା, ପ୍ରତୀକାତ୍ମକ ଧାରଣା ଗୋଟେ ଦିନ ପାଇଁ ଆମେ କରୁଛୁ। ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ।
ଏଗ୍ରିଟେକ୍ ନମ୍ବର କିମ୍ବା ହଟାଯାଉ। ଆଉ ଗତ ବର୍ଷ ଯେଉଁ ପ୍ରକାରରେ ଧାନ କିଣା ହେଇଥିଲା ସରଳ ପ୍ରକ୍ରିୟାରେ, ସେଇ ସରଳ ପ୍ରକ୍ରିୟାରେ ଧାନ କିଣାଗଲେ ଚାଷୀ ଉପକୃତ ହୋଇପାରିବେ। ବର୍ତ୍ତମାନ ଚାଷ ଜମିରେ ଲୋକ ଚାଷୀ ବର୍ତ୍ତମାନ ରହିବେ କିମ୍ବା କିଏ ଏବେ ଇ ଜଟିଳ ସମସ୍ୟାରେ ଫସିକି ରହିବେ, ତାହେଲେ ସେଥିପାଇଁ ଆମେ ଏ ପ୍ରତିବାଦ ଆଜି କରିଛୁ।